ଯିବା ରାସ୍ତା ଠାରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ପୁରା ସଜ ଫୁଲରେ ସଜାଇଥିଲା।
ତାରି ଭିତରେ ସଜା କେମିତି ହେଇଛି।
ଠାକୁରଙ୍କ ଚତୁଃପାର୍ଶ୍ୱ ଫୁଲରେ ସଜାଇଥିଲା। ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କହିଲେ। ମାନେ ମନ୍ଦିରକୁ ଆଜି ପୁରା ମାନେ ଯେଉଁ ହିସାବରେ ସଜାଇଛି ନା, ମାନେ ଆଖି ଦେଖିଲା କ୍ଷଣି ଲାଖି ଯାଉଛି। ସେଠୁ ଆପଣଙ୍କୁ ଛାଡ଼ିକି ଜମା ଆସିବାକୁ ଇଚ୍ଛା ହିଁ ହେବନି। ଏତେ ସୁନ୍ଦର ଭାବରେ ମନ୍ଦିରଟାକୁ ସଜାଇଛି। ଆଉ ଠାକୁରଙ୍କର ରୂପ କଥା ତ ଯେତେ ନ କହି, ଯେତେ କହିବେ ସେତେ କମ୍ ହିଁ ପଡ଼ିବ। ମାନେ କି ସୁନ୍ଦର ଭାବରେ ଠାକୁରଙ୍କୁ ସଜାଇଥାଏ। ଠାକୁରଙ୍କ ମୁଣ୍ଡରେ ସୁନାର ମୁକୁଟ, ବେକରେ ଫୁଲର ହାର, ମାନେ କ'ଣ କହିବେ, କି ଅପୂର୍ବ ସୁନ୍ଦର ଆମର ଏଇ ଆମର ଭୋଳାବାବା। ତା ଛଡ଼ା ମନ୍ଦିରର ଚତୁଃପାର୍ଶ୍ୱରେ ଦେବାଦେବୀ, ଯେପରି ମା ପାର୍ବତୀଙ୍କର ମୁଣ୍ଡରେ ସୁନାର ମୁକୁଟ ଶୋଭା ପାଉଥିଲା। ମନ୍ଦିରର ଉପର ଭାଗକୁ ପୁରା ଫୁଲରେ ସଜା ହେଇଥିଲା, ସେଥିରେ ପୁଣି ଆଲୋକର ତୋରଣ ସହିତ। ବାବା କାର୍ତ୍ତିକେଶ୍ୱରଙ୍କର ଯେତେ ଦେଖିବେ, ବାବା କାର୍ତ୍ତିକେଶ୍ୱର।